ଜିଭ ଠିକରେ ଲେଉଟିନି। କଥା କହିଲେ ଏବେ ବି ପାଟି ଖନି ମାରୁଛି, କିନ୍ତୁ ଛବି ଦେଖିଲେ ରକେଟ ଭଳି କହୁଛି ଛବିର ନାଁ।
What is this? What is this?
ଚଟାପଟ ଦେଖାଇଲେ ଫଟାଫଟ କହୁଛି ଉତ୍ତର।
Crescent. What is this?
House.
And what is this?
ମାତ୍ର ବର୍ଷେ 8 ମାସର ଶିଶୁ ସମସ୍ତଙ୍କୁ ଆଚମ୍ବିତ କଲା ଭଳି ଦେଇ ଚାଲିଛି ଉତ୍ତର। ନାଁ ତାର ଆୟାନ୍ସ ରଥ। କଟକ ମହାନଦୀ ବିହାରରେ ରହୁଥିବା ଉମାକାନ୍ତ ରଥ ଆଉ ସୁନୀତା ମିଶ୍ରଙ୍କର ଏକମାତ୍ର ପୁଅ। ଶୈଶବରେ ବାପା ମା ପିଲାଙ୍କୁ ଦେଉଥିବା ସଂସ୍କାର କିଭଳି ତାକୁ ସୁନ୍ଦର ଭାବରେ ଗଢ଼ିତୋଳେ, ତାର ଏକ ଉଦାହରଣ ହେଉଛନ୍ତି ଆୟାନ୍ସ। ଆରମ୍ଭରୁ ଆୟାନ୍ସର ମା ବାପା ତାକୁ ମୋବାଇଲ ବଦଳରେ ଚିତ୍ର ବହି ସବୁ ଦେଖାଇବା ଆରମ୍ଭ କରିଥିଲେ। ଫଳରେ ମୋବାଇଲ ବଦଳରେ ଆୟାନ୍ସର ବହି ଓ ସେଥିରେ ଥିବା ଚିତ୍ରଗୁଡ଼ିକ ପ୍ରତି ଆକର୍ଷଣ ବଢ଼ିଥିଲା।
19 hours in a day. They can sleep for 19 hours in a day.
ଧୀରେ ଧୀରେ ଆୟାନ୍ସର ମା ସୁନୀତା ତାକୁ ବିଭିନ୍ନ ଚିତ୍ରର ଇଂରାଜୀ ନାଁ ବାବଦରେ କହିବା ଆରମ୍ଭ କରିଥିଲେ। ଏସବୁ ଦେଖି ଆଉ ଶୁଣି ଆୟାନ୍ସ ଏବେ ମାତ୍ର 2 ବର୍ଷ ବୟସରେ ଅନାୟାସରେ ପ୍ରାୟ 300ଟି ଜିନିଷର ଇଂରାଜୀ ନାଁ କହିପାରିବା ସହ ସେଗୁଡ଼ିକର ଆକାରକୁ କ'ଣ କୁହାଯାଏ ତାହା ମଧ୍ୟ ସ୍ପଷ୍ଟ କହିପାରୁଛି।
And what is this? Earth. And what is this? Rocket. And what is this? Comet. Good boy. And what is this? Star.
ଏହା ସହ ଏତେ କମ୍ ବୟସରେ ମିଶାଣ ବି କରିପାରୁଛି ସେ।
1 plus 1 is equal to 1 plus 3 is equal to
2, 5.
1 plus 4 is equal to.
ଅତି ଛୋଟ ବୟସରେ ଏଭଳି ଧୀଶକ୍ତି ପାଇଁ ଆୟାନ୍ସକୁ ଜାତୀୟ ସ୍ତରରେ ବେଷ୍ଟ ଚାଇଲ୍ଡ ପ୍ରୋଡିଜି ପୁରସ୍କାର ମଧ୍ୟ ମିଳିସାରିଲାଣି। ଏହା ସହ ଆୟାନ୍ସର ଆଧ୍ୟାତ୍ମିକତା ପ୍ରତି ମଧ୍ୟ ଅସମ୍ଭବ ରୁଚି ରହିଛି। କିଛି ସଂସ୍କୃତ ଶ୍ଲୋକ ଆୟାନ୍ସ ଶୁଣି ଶୁଣି ଗାଇପାରୁଥିବା ବେଳେ ବାଦ୍ୟଯନ୍ତ୍ର ଦେଖିଲେ ବଜାଇବା ବି ତାର ଗୋଟେ ସଉକ। ଏହା ସହ ହନୁମାନ ଚାଳିଶା ବାଜିଲେ ନାଚ ଆରମ୍ଭ କରିଦିଏ ଆୟାନ୍ସ।
ଆକ୍ଚୁଆଲି ତାର ସବୁ ଜିନିଷଟା ଟିକେ ମାନେ ଆମେ ଯାହା ନୋଟିସ୍ କଲୁ, ଟିକେ ଜଲ୍ଦି ତାର ଆରମ୍ଭ ହେଇଛି। ମାନେ 3 ମାସର ପିଲା ମାନେ 2 ମାସରେ ହାମୁଡ଼େଇଲା, ଯୋଉଟାକି ଟିକେ ପିଲାଙ୍କର 5-6 ମାସ ବେଳକୁ ହୁଏ। ଆଉ ପୁରୁଣା ଗୀତ, ଭଜନ, ମାନେ ଯୋଉଟାକି ପିଲା ହଠାତ୍ ଶୁଣିକି ଏତେ ଶୁଣିବେନି, ରିଆକ୍ଟ କରିବେନି, ସେ ସେଟାକୁ ଏମିତି ମୁଣ୍ଡ ଟୁଙ୍ଗାରିକି ଦେଖିବ। ଆକ୍ଚୁଆଲି ମୁଁ ତ ମାନେ ବେଳେବେଳେ ବିଶ୍ୱାସ ହିଁ କରିପାରେନି କି ମାନେ ସିଏ ଏତେ ସବୁ ଏମିତି କହିଦଉଛି, କରିଦଉଛି। ଫର୍ ଏକ୍ଜାମ୍ପଲ୍, ମନକୁ ବସିଥିବ 1 1 plus 1 is equal to 2, 1, ମାନେ ଏମିତି କରିକି 10, 11 ଯାଏଁ କହିଦବ। ମାନେ ଯୋଉଟାକି ହଠାତ୍ ମୁଁ କେବେ ଭାବି ବି ପାରିନି କି ଗୋଟେ 2 ବର୍ଷର ପିଲା କହିବ। ନା, ମୁଁ ତାକୁ କେବେ ସେମିତି ପଢେଇ ଏମିତି। ଆଉ 2 ବର୍ଷର ଛୁଆକୁ କେତେ ବସିକି ପଢେଇବି? ସେ ତ ତାର ଆଟେନସନ ସ୍ପାନ୍ ସେତେ ନୁହଁ, ସେ ବସି ପାରିବନି ସେତେ ସମୟ। କିନ୍ତୁ ତାର ଗୋଟେ ସବୁ ମନକୁ ଆଧ୍ୟାତ୍ମିକ, ମାନେ ହନୁମାନ ଚାଳିଶା ଶୁଣିକି ଡାନ୍ସ କରିବା କି ଆପଣଙ୍କର କାଳଭୈରବ ଅଷ୍ଟକମ ବୋଲିବା କି କେରି କେରି ମତେ କହିବ, "ମାମା, ଓଡିଆ ଭଜନ ଲଗା" ବୋଲି ମତେ କହିବ। ମ୍ୟାଥର ସେପ୍ସ ହେରିକା ସବୁ ସେଗୁଡ଼ା ଟ୍ରାଙ୍ଗଲ, ରେକ୍ଟାଙ୍ଗଲ ସବୁ କହୁଥିଲା। ତ ଆମେ ଟିକେ ଭାବିଲୁ କି ନାଇଁ, ଟିକେ ଅଲଗା ଅଛି। ତାପରେ ଆମେ ଏମିତି ଭିନ୍ନ ଭିନ୍ନ କେତେଟା ଆପଣଙ୍କର ଯୋଉ ନ୍ୟାସନାଲ ରେକର୍ଡ ହୋଲ୍ଡର୍ସ ଗ୍ରୁପ ସବୁ ଅଛି, ସେଥିରେ ତାର ସବୁ ସର୍କୁଲେଟ୍ କଲା ବେଳକୁ ସେ କହିଲେ, ନାଇଁ, ଆପଣଙ୍କ ପୁଅ ଅଲଗା ଅଛି ଆଉ ଆମେ ତାକୁ ଗୋଟେ ଆୱାର୍ଡ ଦେବାକୁ ଚାହୁଁଛୁ। ତ ସେ ଆପଣଙ୍କର ବର୍ଷେ 8 ମାସ ବୟସରେ ଏଇ ବର୍ଷ ମେ ମାସରେ ପାଇଥିଲା। ପଦ୍ମଶ୍ରୀ ଆନନ୍ଦ କୁମାର, ଯିଏ ଫାଉଣ୍ଡର ଅଫ୍ ସୁପର 30, ତାଙ୍କ ହାତରୁ ସେ as the youngest child genius award ପାଇଥିଲା, ଯୋଉଟାକି ଡେଲିରେ ହେଇଥିଲା।
ଖାଇବା ପିଇବାରେ ଅଳିଅଝଟ କଲେ ଆୟାନ୍ସକୁ ବୁଝାଇବା ପାଇଁ ଆରମ୍ଭରୁ ପରିବାର ଲୋକେ ମୋବାଇଲ ବଦଳରେ ଚିତ୍ର ଥିବା ବହି ଦେଖି ବୁଝେଇ ଦେଉଥିଲେ। ଏହି କାରଣରୁ ଆୟାନ୍ସର ମୋବାଇଲ ବଦଳରେ ବହି, ଚିତ୍ର ଆଉ ସେଗୁଡ଼ିକର ନାଁ ପ୍ରତି ଆକର୍ଷଣ ସୃଷ୍ଟି ହୋଇଥିଲା।
19 hours in a day. Nine, they can sleep.
ଏହି ଆକର୍ଷଣରୁ ଆୟାନ୍ସ ଏବେ ପାଖାପାଖି 300 ଜିନିଷର ଇଂରାଜୀ ନାଁ, ଆକାରଗୁଡ଼ିକୁ ବେଶ୍ ଭଲ ଭାବରେ କହିପାରୁଛି, ଯେଉଁଥିପାଇଁ ଆୟାନ୍ସକୁ ଜାତୀୟ ସ୍ତରରେ ବେଷ୍ଟ ଚାଇଲ୍ଡ ପ୍ରୋଡିଜି ପୁରସ୍କାର ମିଳିଛି।
Comet. Good boy. And what is this? Star.
ମୁଁ ବହୁତ ଛୋଟବେଳୁ ଦେଖିଲି ତାକୁ ମାନେ ଯେଉଁ ପୁରୁଣା ପୁରୁଣା ଗୀତ ସବୁ ଏକଦମ ମାନେ ଭିକାରୀ ବଳ, ସାଇଗଲ ଏମାନଙ୍କର ଗୀତ ବଜେଇଲା ମାନେ ହନୁମାନ ଚାଳିଶା ରେକର୍ଡ଼ ଏପଟେ ଆମେ ମୋବାଇଲ ଚାର୍ଜ କଲେ ମାନେ ଫୋନ୍ ଇଏ କଲା ବେଳକୁ ସେ ତାର ରିଆକ୍ସନ୍ ଗୁଡ଼ାକ ବହୁତ ଇଏ ଜଣାପଡ଼େ ଯେ ପିଲାଟା ଜାଣିପାରୁଛି, ମ୍ୟାଥ୍ କରିପାରୁଛି। ଆଉ ତାପରେ ହନୁମାନ ଚାଳିଶା ବୋଲୁଛି, କାଳଭୈରବୀ ବୋଲୁଛି, ଆଉ କେରି କେରି ସୁନା ଦୁବ ଏଇଟା ତ ବି ବୋଲୁଛି। ଆଉ ଏଇସବୁ ହେଇକି ମୋ ପିଲା ସେଥିପାଇଁ ମୁଁ ବହୁତ ଖୁସି ଆଉ ବହୁତ ଗର୍ବିତ ଯେ ମୋ ପିଲା ଏତେ ବଢ଼ିଆ କରିପାରୁଛି। ଆଉ ସେଥିପାଇଁ ମୁଁ ଭଗବାନଙ୍କ ସାମ୍ନାରେ ପ୍ରାର୍ଥନା କରୁଛି ମୋ ପିଲା କେମିତି ଭବିଷ୍ୟତରେ କିଛି ଗୋଟେ ମଣିଷ ହେଇକି ଠିଆ ହଉ।
Twinkle, twinkle, little star, how
କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
I.